ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସ୍ ବିଷୟରେ ଆଜି ପଢ଼ିବା, ଯାହାର ପାର୍ଟ 1, ପାର୍ଟ 2 ଅପଲୋଡ଼ କରିଦେଇଛି। ଦେଖିବା ପାଇଁ ଚାହୁଁଛନ୍ତି ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ରୁ ଆପଣମାନେ ଦେଖିପାରନ୍ତି। ପାର୍ଟ 1, ପାର୍ଟ 2 ମୁଁ ଅଲରେଡ଼ି କରିଦେଇଛି। ତ ପାର୍ଟ 3ରେ ଲେସନ୍ 2 ଲର୍ଡ଼ କର୍ଣ୍ଣୱାଲିସ୍ ବିଷୟରେ ପଢ଼ିବା, ଯିଏକି 1786ରୁ 1793 ମଧ୍ୟରେ ରହିଥିଲା। କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ କ'ଣ କ'ଣ କରି ଗଲେ, ସବୁକିଛି ଆଲୋଚନା କରିବା। ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏଏସ୍ଓର ଯଦି ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ ପୁରା ଏଇଥିରୁ ପୁରା ଛପା କ୍ୱେଶ୍ଚନ୍ ଆସିଯିବ ବୋଲିକି ଭାବି ନିଅନ୍ତୁ। ତ ପୁରା ଛପା କ୍ୱେଶ୍ଚନ୍ ହିଁ ଆସିବ। ଦେଖନ୍ତୁ, ମୁଁ ପୁରା ବେସିକ୍ରୁ କ୍ଲିଅର୍ କରିଯିବି, ଯାହାଫଳରେ ଗୋଟିଏ କ୍ୱେଶ୍ଚନ୍ ବି ଆପଣମାନେ ଛାଡ଼ିବେ ନାହିଁ। ସବୁ A to Z knowledge ଆପଣମାନଙ୍କ ପାଖରେ ରହିବ, କିଛି କ୍ୱେଶ୍ଚନ୍ ଛାଡ଼ିବାର ଚାନ୍ସ ହିଁ ନାହିଁ। ତ ଦେଖନ୍ତୁ, ସମସ୍ତଙ୍କର ସ୍ୱପ୍ନ ପୂରଣ କରିବାର ଅଛି, ଏସବୁ ବି ବଜାଇବାର ଅଛି। ତ OCS ବି ଯଦି ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓ ବି ଆପଣଙ୍କର ପାଇଁ। ତ ସବୁ ଦେଖନ୍ତୁ, ଆମର ଲକ୍ଷ୍ୟ ବଜାଇବାର ଅଛି। ତ ଆପଣଙ୍କର ଲକ୍ଷ୍ୟ ବଜାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆପଣମାନଙ୍କର ଲକ୍ଷ୍ୟ ବଜାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ ଥର ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏତେ କଷ୍ଟରେ ଭିଡ଼ିଓ ଅପଲୋଡ଼ କରୁଛି କ'ଣ ପାଇଁ? ମୋତେ ଆସିଥିଲା କି କମେଣ୍ଟରେ ଆସିଥିଲା କି ନେକ୍ସଟ ଭିଡ଼ିଓ କରିବା ପାଇଁ ହିଷ୍ଟ୍ରିରୁ, ଯେଉଁଟାକି British rule and Indian freedom struggle, ଇଣ୍ଡିଆର ବ୍ରିଟିଶ ରୁଲ୍ ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ। ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି ଆଉ କଣ୍ଟିନ୍ୟୁ ଦେଇ ଚାଲୁଥିବି ଆପଣମାନଙ୍କୁ। ତ ମୁଁ ଅଫିସରୁ ଆସି ଏତେ କଷ୍ଟରେ ଆପଣମାନଙ୍କ ପାଇଁ ତିଆରି କରୁଛି। ଛୋଟିଆ ସା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାସ୍ ଏତିକି ମୁଁ ଚାହେଁ। ତ ଡେରି ନକରି ଷ୍ଟାର୍ଟ କରୁଛେ। ଲର୍ଡ଼ କର୍ଣ୍ଣୱାଲିସ୍ କିଏ? ଯିଏକି ଆମେରିକାର ଜଣେ କମାଣ୍ଡର ଥିଲେ, କମାଣ୍ଡ ମାନେ ଆମେରିକାର ଚଲାଉଥିଲେ। ତ ସେଠି ସରେଣ୍ଡର କରିଗଲେ, ତ ସେଠି ଡିଫିଟେଡ଼, ହାରିଗଲେ। ତ ସରେଣ୍ଡର କରିକି କେଉଁଠିକି ଚାଲି ଆସିଲେ? ତ ଇଣ୍ଡିଆକୁ ତାକୁ ଆପଏଣ୍ଟେଡ଼ କରିଦେଲେ ଗଭର୍ଣ୍ଣର ଜେନେରାଲ ହିସାବରେ। ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହାଷ୍ଟିଂ। ତ ୱାରେନ୍ ହାଷ୍ଟିଂ ପରେ ୟାଙ୍କୁ କଲେ। ତ ଇଏ ଯଦି ଡିଫିଟେଡ଼ ହେଲେ ଆମେରିକାର, ତ ଇଣ୍ଡିଆକୁ କ'ଣ ପାଇଁ ପଠାଇଲେ? ଦେଖନ୍ତୁ, ଇଏ ଜଣେ ଭଲ, ତାଙ୍କ ହିସାବରେ ଇଏ ଜଣେ ଭଲ ପର୍ସନ୍, ଯିଏକି ରେପୁଟେଡ଼ ପର୍ସନ୍, ଯିଏକି ଭଲ ଚଲାଉଥିଲେ, ବଟ୍ ହାରିଗଲେ। This is not important, but he is a very important person. ଦେଖନ୍ତୁ, ତାଙ୍କ ବିଷୟରେ ସବୁ ପଢ଼ିବା କ'ଣ କଥା। Lord Cornwallis, a warrior statesman, succeeded Warren Hastings. Warren Hastings ପରେ ଆସିଲେ। ତ 1786 ମସିହାରେ ଆସିଲେ। ଗୋଟେ ମନେ ରଖନ୍ତୁ, ଇଏ ଥିଲେ କ୍ଲୋଜ୍ ଫ୍ରେଣ୍ଡ କାହାର ଥିଲେ? ପ୍ରାଇମ୍ ମିନିଷ୍ଟର ପିଟ୍ର ଥିଲେ, ଯିଏକି ଡୁଣ୍ଡସର ଥିଲେ। ତ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ତ ଚଲାଉଥିଲେ। ୟାର ଜଣେ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତ ସିଏ ଆସିଲେ, ଯିଏ ଜଣେ ଆର୍ମିର କମାଣ୍ଡର ଥିଲେ। ତ ଆମେରିକାରୁ ଡିଫିଟ୍ ହେଲା ପରେ, ହାରିଲା ପରେ ସେ ଇଣ୍ଡିଆକୁ ଶାସନ କରିବା ପାଇଁ ଆସିଲେ governor general, as a governor general ହିସାବରେ ୱାରେନ୍ ହାଷ୍ଟିଂ ପରେ। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ତାଙ୍କୁ, ଲର୍ଡ଼ କର୍ଣ୍ଣୱାଲିସ୍। ଏଇ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ତ ଲର୍ଡ଼ କର୍ଣ୍ଣୱାଲିସ୍ କିଏ? ଯିଏକି ସିମ୍ପଲି ଆପଣଙ୍କୁ ଜଣେଇ ଜଣେଇ ଯିବି, ଶୀଘ୍ର ଭିଡ଼ିଓ ସାରିବା ପାଇଁ ଚେଷ୍ଟା ବି କରିବି, ଯାହାଫଳରେ ଅଳ୍ପ ସମୟରେ ଭିଡ଼ିଓ ବି ହେଉ। ତ ୟର୍କରେ, ଆମେରିକାରେ ୟର୍କରେ ଟାଉନରେ ସେ 1781ରେ ଆମେରିକା ଠାରୁ ହାରି ସେ ଆସିଥିଲେ। ତ ଆସିଲା ପରେ ଗଭର୍ଣ୍ଣର, ଦେଖନ୍ତୁ, generalship in India governor ଭାବରେ ସେ ଆପଏଣ୍ଟେଡ଼ ହେଲେ, ଯିଏକି ଗଭର୍ଣ୍ଣର ଜେନେରାଲ ଯାହାକୁ କୁହାଯାଉଥିଲା। ତ କର୍ଣ୍ଣୱାଲିସ୍ ୱାଜ୍ ପ୍ରମ୍ପଟେଡ଼ ବାଇ, ଦେଖନ୍ତୁ ତା ବିଷୟରେ, ତାଙ୍କ ବିଷୟରେ କ'ଣ କୁହାଯାଇଛି, was prompted by a strong sense of public duty and enjoyed the respect as well as confidence of his fellow countrymen. ଦେଖନ୍ତୁ, the parliament was prepared to give him extraordinary legal powers to କରି। ଦେଖନ୍ତୁ, ଇଏ ଯେତେବେଳେ ଆସିଲେ କ'ଣ କହିଲେ ଜାଣିଛନ୍ତି? ଯେ ମୁଁ ଜେନେରାଲ ଗଭର୍ଣ୍ଣର ତ ହେବି, ତା ସହିତ ଯିଏ ଆର୍ମିକୁ ମୁଁ କଣ୍ଡକ୍ଟ କରିବି, ମାନେ ଚିଫ୍, ଆର୍ମିର ଚିଫ୍ ମଧ୍ୟ ରହିବି। ତ ଏ କହି ଆସିଥିଲେ, ଚିଫ୍ ମଧ୍ୟ ରହିଲେ, ଆର୍ମିର ଗଭର୍ଣ୍ଣର ଜେନେରାଲ ମଧ୍ୟ ରହିଲେ। ତ ଦେଖିପାରୁଥିବେ ଏଠି ଆଉ ରେଡ଼ିକାଲ ରିଫର୍ମସ୍। ତ 1786 ଆକ୍ଟ ହେଲା। ଦେଖନ୍ତୁ, ପ୍ରତି 20 ବର୍ଷରେ ଚାର୍ଟର ଆକ୍ଟ ହେଉଥିଲା, ଯାହାଫଳରେ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ବଦଳା ଯାଉଥିଲା, କିଛି ନୂଆ ରିଫର୍ମସ୍ କରାଯାଉଥିଲା, ଯାହାଫଳରେ କିଛି ସୁଧାର ଅଣାଯିବ, ସେଇ ହିସାବରେ ଥିଲା। ତ ଦେଖନ୍ତୁ, ୟାଙ୍କ କ'ଣ ତିନି ଜଣ ଏକ୍ସଲେଣ୍ଟ ଟିମ୍ରେ ତିନି ଜଣ ଥିଲେ, ଯିଏକି ହେଡ଼୍ ଥିଲେ, ଯେ ଜନ୍ ସୋର୍ ଆଉ ଜେମ୍ସ ଗ୍ରାଣ୍ଟ ଆଉ ସାର୍ ୱିଲିୟମ୍, ଏ ତିନି ଜଣ ଥିଲେ ହେଡ଼୍। ତ ୟାଙ୍କର କିଏ ମାନେ ଯାହାକି କହିଲି ଏକ୍ସିଲେଣ୍ଟ ଟିମ୍ ଥିଲେ ଏଇ ତିନି ଜଣ। ତ ଟିପୁ ସୁଲତାନ ଦେଖନ୍ତୁ, ଟିପୁ ସୁଲତାନ ବିଷୟରେ ଏଠି ଦେଖିବା। Tipu Sultan and the Third Mysore War। Third Mysore War କ'ଣ, ଟିପୁ ସୁଲତାନ ୱାର୍ କ'ଣ, ଏସବୁ ଦେଖିବା। ଦେଖନ୍ତୁ, ଥାର୍ଡ଼ ମାଇସୋର ୱାର୍, ଟିପୁ ସୁଲତାନ 1990ରୁ 92। ତ ଦେଖନ୍ତୁ, ଟ୍ରିଟି ଅଫ୍ ଟ୍ରିଟି କ'ଣ, ଟ୍ରିଟି ବିଷୟରେ ବି କହିଛି। ଟ୍ରିଟି ମାନେ ଗୋଟିଏ ସମଝୋତା, ମାନେ ସମଝୋତା ମାନେ ଜାଣିପାରୁଥିବେ କି ଗୋଟିଏ ଯୁଦ୍ଧ ହେଉଛି, ତ ଯୁଦ୍ଧରେ କହିଦେବେ ଯେ ଆମେ ଦେଖନ୍ତୁ, ଦୁଇଟା ଯୁଦ୍ଧ ମାନେ ଦୁଇ ଜଣଙ୍କର କ୍ଷତି ହେଉଛି, କୌଣସି ବି କିଏ ବି ହାରୁନି, କିଏ ଜିତୁନି, ଏହିପରି ହେଉଛି। ତ ଟ୍ରିଟି କରିନିଅନ୍ତି କି ମୁଁ କିଛି ରାଜ୍ୟ ଛାଡ଼ି ଦେଉଛି, ତୁମେ କିଛି ରାଜ୍ୟ ଛାଡ଼ିଦିଅ, କି ମୋ ଏଇ ସଂସ୍ଥାରେ, ତୁମ ଏଇ ସଂସ୍ଥାରେ ମୁଁ ମୁଣ୍ଡ ପୁରେଇବିନି, ତୁମେ ବି ମୁଣ୍ଡ ପୁରାଅନି ଆମ ସଂସ୍ଥାରେ। ସେହିପରି କିଛି ପଇସା ଦେବା ଦେବି, ଏଇ ପ୍ରକାର ଟ୍ରିଟି, ସେଇଟାକୁ କୁହାଯାଏ ଟ୍ରିଟି। ତ ଟ୍ରିଟି ଚାଲୁଥିଲା ଆଉ ଟ୍ରିଟି ଯେଉଁ ଜାଗାରେ ହେଉଥିଲା, ସେଇ ଜାଗା ଅନୁସାରେ ଟ୍ରିଟିର ନାଁ ରହୁଥିଲା। ଟ୍ରିଟି ଅଫ୍ ମାଙ୍ଗାଲୋର ମାନେ ଏଇଟା ମାଙ୍ଗାଲୋରରେ ହେଉଥିଲା। ତ ଟ୍ରିଟି ଅଫ୍ ପ୍ୟାରିସ୍ ମାନେ ପ୍ୟାରିସରେ ହେଇଛି। ଟ୍ରିଟି ଅଫ୍ ଦେଖନ୍ତୁ, ଯେଉଁଠି ଯେଉଁଠି ଟ୍ରିଟି ହେଇଥିଲା, ଟ୍ରିଟି ଅନୁସାରେ ନାଁ ସବୁ ରହିଛି। ଟ୍ରିଟି ଅଫ୍ ଯାହାର ଦେଖନ୍ତୁ, ଧର ବାଙ୍ଗାଲୋର ହେବ, ଟ୍ରିଟି ଅଫ୍ ବାଙ୍ଗାଲୋର, ସେଇ ହିସାବରେ ନାଁ ସବୁ ରଖାଯାଉଥିଲା। ଟ୍ରିଟି ଅଫ୍ ବାଙ୍ଗାଲୋରରେ ହେଇଥିଲା ଟ୍ରିଟି, ସାଇନ୍ ହେଇଥିଲା ଗୋଟେ ଯେ ଏଗ୍ରିମେଣ୍ଟ ସାଇନ୍, ସେଇଟାକୁ ଟ୍ରିଟି କୁହାଯାଏ। ଯାହାଫଳରେ ମାଙ୍ଗାଲୋରରେ ହେଇଥିଲା, ତ ଟ୍ରିଟି ଅଫ୍ ମାଙ୍ଗାଲୋର କୁହାଯାଉଥିଲା। ତ ଏହା କେବେ ହେଇଥିଲା? 1784 ମସିହାରେ ହେଇଥିଲା। ତ 1784 ମସିହାରେ ହେଇଥିଲା। Exhibited the military strength of Mysore exposed। ଦେଖନ୍ତୁ, ଆସ୍ତେ ଆସ୍ତେ ଇଂଲଣ୍ଡର ସୈନ୍ୟ ଦୁର୍ବଳ ହେଇଯାଉଥିଲେ, ଯାହାଫଳରେ କାହାକୁ ଅଣାଗଲା? ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ଜଣେ କମାଣ୍ଡର ଚିଫ୍ ଥିଲେ, କମାଣ୍ଡର ଥିଲେ, ଯିଏକି ଆର୍ମିକୁ ହେଡ଼୍ ଲିଡ଼୍ କରୁଥିଲେ, ହେଡ଼୍ ଥିଲେ ଆଉ ଲିଡ଼୍ କରୁଥିଲେ। ଯାହାଫଳରେ ତାଙ୍କୁ ଯଦି ଗଭର୍ଣ୍ଣର ଜେନେରାଲ ହିସାବରେ ଇଣ୍ଡିଆରେ ଆପଏଣ୍ଟେଡ଼ କରାଯିବ, ତାହେଲେ ସେ ସମ୍ଭାଳି ପାରିବେ। ସେତେବେଳେ ମାଇସୋର ମାନେ ଶକ୍ତିଶାଳୀ ହେଇଯାଉଥିଲେ ଇଂଲଣ୍ଡ ଠାରୁ, ଇଂଲିଶ ଠାରୁ। ତ ସେଥିପାଇଁ ଲର୍ଡ଼ କର୍ଣ୍ଣୱାଲିସକୁ ଅଣାଗଲା, ଯାହାଫଳରେ ଇଏ ସମ୍ଭାଳି ପାରିବେ ଆଉ ମାଇସୋରମାନଙ୍କୁ ଦବେଇ ରଖିପାରିବେ ଆଉ ଇଂଲଣ୍ଡ ମାନେ ଗ୍ରୋ କରିପାରିବେ, ସେମାନଙ୍କର ଟ୍ରେଡ଼ିଂ ଗ୍ରୋ କରିପାରିବେ। ସେଇ ହିସାବରେ ଏମାନଙ୍କୁ ଆଣିଲେ। କାହାକୁ ଆଣିଲେ? ଲର୍ଡ଼ କର୍ଣ୍ଣୱାଲିସକୁ ଆଣିବାର ୟା ହେଉଛି ମେନ୍ କାରଣ। ଦେଖନ୍ତୁ, ମେନ୍ କାରଣ ବି ଜାଣିପାରିଲେ। ତ ଦେଖନ୍ତୁ, ଏବେ ଦେଖିବା the chief causes of the Third Mysore War। Third Mysore War ହେବାର କାରଣ କ'ଣ? ଦେଖନ୍ତୁ, ଚାରୋଟି କାରଣରେ ବୁଝିବା। ତ Tipu Sultan strengthened his position by undertaking various internal reforms। Tipu Sultan ବହୁତ ରିଫର୍ମସ୍ ମଧ୍ୟ କଲେ, ମାନେ କିଛି ସୁଧାର ମଧ୍ୟ କଲେ, ଯାହାଫଳରେ ବହୁତ ଦେଖନ୍ତୁ, ସେମାନଙ୍କର ଟିପୁ ସୁଲତାନ ଯାହା ଚଲାଉଥିଲେ ତାହା ମଧ୍ୟରେ କିଛି ସୁଧାର କରି ଯାହାକୁ ଚିନ୍ତାର ବିଷୟ ପକାଇ ଦେଉଥିଲା। କାହାକୁ? ବ୍ରିଟିଶମାନଙ୍କୁ ଚିନ୍ତାର ବିଷୟ ପଡ଼ିଯାଉଥିଲା, ଯେ କି ଥିଲେ ନିଜାମ ଥିଲେ। କାହାର? ହାଇଦ୍ରାବାଦର ନିଜାମ ଥିଲେ ଆଉ ମରାଠାର ନିଜାମ ଥିଲେ। ତ ସେମାନଙ୍କ ଚିନ୍ତାର ବିଷୟ ହେଇଯାଉଥିଲା, ଟିପୁ ସୁଲତାନ ଏପରି ଗ୍ରୋ କରୁଥିଲେ, ଏମାନଙ୍କର ଧନ୍ଦା ବନ୍ଦ ହେଇଯିବ। ସୋ କ'ଣ କଲେ ନା ଟିପୁ ସୁଲତାନକୁ ହଟେଇବା ପାଇଁ ଚାହିଁଲେ। ତ moreover, Tipu made attempts to seek the help of France। Tipu କାହାର ସାହାଯ୍ୟ ନେଉଥିଲା ସେତେବେଳେ? ଫ୍ରାନ୍ସର ଆଉ ତୁର୍କୀର। Sending envoys those countries. ତ he also expanded his territories at the cost his neighbors, particularly the Raja of Travancore, who was an ally of the British. In 1789, the British concluded ଦେଖନ୍ତୁ, 1790ରେ କ'ଣ ହେଲା ପୁଣି? ନିଜାମ ଆଣ୍ଡ ମରାଠାସ୍ ଏଗେନଷ୍ଟରେ ଟିପୁ ଲଢ଼ିଲେ। ତ ଦେଖନ୍ତୁ କ'ଣ ହେବ, ତ ଦେଖାଯିବ କ'ଣ ହେବ। ତ ଟିପୁ ଦେଖନ୍ତୁ, ଏଇ ହେଉଛି ଟିପୁ ସୁଲତାନ। ଟିପୁ ସୁଲତାନକୁ ଦେଖିପାରୁଥିବେ, ଟୋପି ପିନ୍ଧିଛି ତ ଟିପୁ ସୁଲତାନ ମନେ ରଖିପାରୁଥିବେ। ତ ଟୋପି ପିନ୍ଧିଛି ତ ଟିପୁ ସୁଲତାନ। ତ ଏ ହେଉଛନ୍ତି ଟିପୁ ସୁଲତାନ। ତ War broke out in May. ଦେଖନ୍ତୁ, ତିନୋଟି ଫେଜ୍ରେ ୱାର୍ ହେଇଥିଲା, ଏସବୁ ମଧ୍ୟ ପଢ଼ିବା। ତିନୋଟି ଫେଜ୍ରେ ହେଇଥିଲା କ'ଣ? It was fought three phases. ଦେଖନ୍ତୁ, ଏଇଠି ଥ୍ରୀ ଫେଜେସ୍ ଅଛି, ତିନୋଟି ଫେଜ୍ରେ ହେଇଥିଲା। ଗୋଟେ ଫାର୍ଷ୍ଟ ଫେଜ୍ରେ କ'ଣ ହେଲା ନା, ହ୍ୱେନ୍ ଦେଖନ୍ତୁ, command when Meadows, the governor of Madras, initially directed the campaign to invade Mysore, but Tipu's rapid movements halted the progress of English troops and inflicted heavy losses on them. Tipu Sultan ପାଇଁ ବହୁତ ଲସ୍ ସାମ୍ନା କରିବାକୁ ପଡ଼ୁଥିଲା। କେଉଁମାନଙ୍କୁ ବହୁତ ଲସ୍ ସାମ୍ନା କରିବାକୁ ପଡ଼ୁଥିଲା? ଇଂଲିଶ ମାନଙ୍କୁ ବା ଇଂଲଣ୍ଡ ମାନଙ୍କୁ ଟିପୁ ସୁଲତାନ ଯୋଗୁଁ। ତ ସେମାନେ ଟିପୁ ସୁଲତାନକୁ ହଟେଇବା ପାଇଁ ଚାହିଁଲେ। Cornwallis himself assumed command. ଦେଖନ୍ତୁ, କମାଣ୍ଡ ଭାବରେ କର୍ଣ୍ଣୱାଲିସ୍ ନିଜେ କମାଣ୍ଡ ଭାବରେ ଦାୟିତ୍ୱ ସମ୍ଭାଳିଲେ, ଯାହାକି ଟିପୁ ସୁଲତାନକୁ ହରାଇବା ପାଇଁ କର୍ଣ୍ଣୱାଲିସ୍ ନିଜେ କମାଣ୍ଡ ଭାବରେ ଦାୟିତ୍ୱ ସମ୍ଭାଳିଲେ ଇନ୍ 1790ରେ, 17 ଡିସେମ୍ବର 1790ରେ। The second phase of the war, marching from Vellore, Vellore marching ହେଇକି ଆସିଥିଲା ସେକେଣ୍ଡ ଫେଜ୍। ତ ସେକେଣ୍ଡ ଫେଜ୍ ଭେଲୋର ମନେ ରଖିପାରୁଥିବେ, ଫାର୍ଷ୍ଟ ଫେଜ୍ ମିଡୋଜ ମାଡ୍ରାସ। ତ he captured Bangalore in March 1791। 1791ରେ Bangalore capture କରିନେଲେ। Tipu's brilliant strategies prolonged the war and Cornwallis was forced to retreat to Mangalore due to lack of provisions. ଦେଖନ୍ତୁ, ଦ ଥାର୍ଡ଼ ଫେଜ୍। ତାପରେ ଥାର୍ଡ଼ ଫେଜ୍ କ'ଣ କହିଲା? ଥାର୍ଡ଼ ଫେଜ୍ ବିଷୟରେ ଦେଖିବା। ତ ଥାର୍ଡ଼ ଫେଜ୍ରେ ଯାହାକି ଟ୍ରିଟି ଗୋଟିଏ ସାଇନ୍ କରିବାକୁ ପଡ଼ିଲା, ଟିପୁ ସୁଲତାନ ହାରିଗଲେ କହିପାରୁଥିବେ। ତ ଶ୍ରୀରଙ୍ଗାପାଟନମ, ତ ଶ୍ରୀରଙ୍ଗାପାଟିନମ କୁହନ୍ତୁ ବା ଶ୍ରୀରଙ୍ଗାପାଟନମ କୁହନ୍ତୁ, ଶ୍ରୀରଙ୍ଗାପାଟନମ କେବେ ହେଲା? ସିଜ୍ କରିନେଲେ 1792 ଫେବୃଆରୀ ମାସରେ, ଯେଉଁଠି ଟ୍ରିଟି ଅଫ୍ ଶ୍ରୀରଙ୍ଗାପାଟନମ ହେଲା। ଶ୍ରୀରଙ୍ଗାପାଟନମ ଠାରେ ଟ୍ରିଟି ହେଲା ବୋଲିକି ଶ୍ରୀରଙ୍ଗାପାଟନମ ଜାଣିପାରୁଥିବେ। ତ ସେଠି ହେଉଥିଲା ମାଙ୍ଗାଲୋର, ତ ଟ୍ରିଟି ଅଫ୍ ମାଙ୍ଗାଲୋର ହେଇଥିଲା ଥାର୍ଡ଼ ମାଇସୋର। ତ ଏଠି ଶ୍ରୀରଙ୍ଗାପାଟନମରେ ହେଲା ଟିପୁ ସୁଲତାନ ସହିତ ବ୍ରିଟିଶର, ତ ଟ୍ରିଟି ଅଫ୍ ଶ୍ରୀରଙ୍ଗାପାଟନମ ହେଇଗଲା। ତ ପଏଣ୍ଟ ହିସାବରେ ପଢ଼ିବା ପାଇଁ ଦେଖିବା, ପଏଣ୍ଟ ଦେଖିବା। ପଏଣ୍ଟ ୱାନ୍, କ'ଣ କ'ଣ ହାରିଲା ପରେ ବା ଟ୍ରିଟିରେ କ'ଣ କ'ଣ ମାଗାଗଲା। ତ Tipu had to give half of his dominions. ତ ଟିପୁ ତାର ଅଧା ଯାହା ଅକ୍ତିଆର କରିଥିଲେ ସେ ଦେଇଦେଲେ। He had to pay war ₹3 crore, 3 କୋଟି ଟଙ୍କା ସେ ଦେଲେ ଆଉ ତାର ଦୁଇ ପୁଅକୁ ଇଂଲିଶକୁ ସରେଣ୍ଡର କରିଦେଲେ। Both sides agree to release the prisoners of wars. ଯୁଦ୍ଧରେ ଯେଉଁମାନଙ୍କୁ ବନ୍ଦୀ କରାଯାଇଥିଲା, ଏମାନଙ୍କ ପ୍ରିଜନର୍ସ, ଏମାନଙ୍କ ବନ୍ଦୀକୁ ସେମାନଙ୍କ ବନ୍ଦୀ ସୈନ୍ୟକୁ ଛାଡ଼ି ଦିଆଗଲା। ତ ଦୁଇ ଜଣଙ୍କର ସୈନ୍ୟକୁ ଛାଡ଼ି ଦିଆଗଲା। The Treaty of Srirangapatnam is a significant event in the history of South India. South ଇଣ୍ଡିଆର ବହୁତ ଭୂମିକା ଗ୍ରହଣ କରେ କ'ଣ ଟ୍ରିଟି ଅଫ୍ ଶ୍ରୀରଙ୍ଗାପାଟନମ। ତ ଦେଖନ୍ତୁ, ଟିପୁ ଲାଷ୍ଟକୁ, this is the main important. ଦେଖନ୍ତୁ, ଜାଣିପାରୁଥିବେ, Tipu had been defeated but not destroyed. Tipu ହାରିଗଲା ସତ, କିନ୍ତୁ ସେ ପୁରା ଧ୍ୱଂସ ହେଲା ନାହିଁ। ତ ନେକ୍ସଟକୁ ବାହାରିବ ଯଦି ପଢ଼ିବା, ଓକେ ନା? ତ ଟିପୁ ବିଷୟରେ ଗଲା ପରେ, ଟିପୁ ସୁଲତାନଙ୍କ ବିଷୟରେ ଗଲା ପରେ କ'ଣ ଆସିଲା ବର୍ତ୍ତମାନ? ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କ'ଣ ରିଫର୍ମସ୍ କଲେ ଦେଖନ୍ତୁ। ଫାଷ୍ଟ ରିଫର୍ମସ୍ କରିଥିଲେ ଆଡ଼ମିନିଷ୍ଟ୍ରେଟିଭ୍, ଯାହାକି ସିଭିଲ୍ ସର୍ଭିସେସ୍, କଲେକ୍ଟର ଆପଏଣ୍ଟେଡ଼। ଆଗରୁ ୱାରେନ୍ ହାଷ୍ଟିଂ ବିଷୟରେ ବି ଥିଲା, ୱାରେନ୍ ହାଷ୍ଟିଂ ସମୟରେ ବି ଥିଲା, ବଟ୍ ୱାରେନ୍ ହାଷ୍ଟିଂ ଏତେ ଭୂମିକା ଗ୍ରହଣ, ମାନେ କଲେକ୍ଟରକୁ ଏତେ ଇମ୍ପୋର୍ଟାଣ୍ଟ ଦେଉନଥିଲେ, ଯାହା ଏ ସବୁ ରିଫର୍ମସ୍ କରି କାହାକୁ କେତେ ଇମ୍ପୋର୍ଟାଣ୍ଟ ଦିଆଯିବ, କିଏ କେଉଁ ପ୍ରକାର ନିଯୁକ୍ତି ହେବ, ସେଇ ପ୍ରକାର ସବୁ କଲେ, ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ କଲେ। ରେଭିନ୍ୟୁ ରିଫର୍ମସ୍ ଲେସନ୍ 7ରେ ପଢ଼ିବା, ରେଭିନ୍ୟୁ ରିଫର୍ମସ୍ ବିଷୟରେ ପଢ଼ିବା, ଜମିଦାରୀ ବିଷୟରେ କିପରି ରେଭିନ୍ୟୁ କଲେକ୍ଟ କରାଯିବ ସେ ବିଷୟରେ ବି କହିଯାଇଛି କିଛି, ଆହୁରି ମଧ୍ୟ କହିବା, ଟେନସନ୍ ନିଅନ୍ତୁନି। ଜୁଡ଼ିସିଆଲ ଆଉ ଅଦର ରିଫର୍ମସ୍ ବିଷୟରେ, ପୋଲିସ ରିଫର୍ମସ୍ ବିଷୟରେ ବି କହିବା, ପୋଲିସ କିପରି ହେଲା, ଜୁଡ଼ିସିଆଲ କିପରି, ଜୁଡ଼ିସିଆଲ କୋର୍ଟ କଚେରୀ କିପରି ହେଲା, ଏସବୁ କହିବା। ଦେଖନ୍ତୁ, ପ୍ରଥମେ ପଢ଼ିବା ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍। ଦେଖନ୍ତୁ, PDF ଯଦି ଚାହୁଁଛନ୍ତି ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଲିଙ୍କରୁ ଆପଣ ମାନେ PDF ନେଇପାରିବେ, ପଢ଼ିପାରିବେ, ବିଲକୁଲ ଫ୍ରି ଅଫ୍ କଷ୍ଟ। ଦେଖନ୍ତୁ, ଆଉ ପାର୍ଟ 1 ପାର୍ଟ 2ର ବି ଭିଡ଼ିଓ ଦେଇଦେବି, ପାର୍ଟ 1 ପାର୍ଟ 2 ବି ଯାଇକି ଦେଖନ୍ତୁ। ପାର୍ଟ 1 ପାର୍ଟ 2 ନ ଦେଖିଲେ ଏଇଟା ବୁଝିବାରେ ଟିକେ ଅସୁବିଧା ବି ଫିଲ୍ କରୁଥିବେ, ବଟ୍ ପାର୍ଟ 1 ପାର୍ଟ 2 ଦେଖିନେଲେ ଏଇଟା ବୁଝିବାରେ ଅସୁବିଧା ଜମାରୁ ଫିଲ୍ ହେବ ନାହିଁ। ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ କ'ଣ ହେଲା ତ ଦେଖିପାରୁଥିବେ ଦୁଇଟି ଯଦି ମେନ୍ କାରଣ ଦେଖିବା ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସରେ, ତାହେଲେ କଲେକ୍ଟର ମାନେ ୱାରେନ୍ ହାଷ୍ଟିଂ ଟାଇମ୍ରେ ପଇସା ଦେଇକି ଆପଏଣ୍ଟେଡ଼ ହେଉଥିଲେ, କିନ୍ତୁ ଇଏ କ'ଣ କଲେ, ଆଉ ପଇସା ଦେଇକି କଲେନି, ମେରିଟ୍ ହିସାବରେ ଆପଏଣ୍ଟେଡ଼ କଲେ। ତ ମେରିଟ୍ ହିସାବରେ ସମସ୍ତଙ୍କୁ ଆପଏଣ୍ଟେଡ଼ କଲେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍ ମେରିଟ୍ ହିସାବରେ ଆପଏଣ୍ଟେଡ଼ କଲେ, ଯେ ଭଲ ସେ ତାଙ୍କୁ ନେଲେ ମେରିଟ୍ ହିସାବରେ। ତ ଦେଖନ୍ତୁ ଆଉ କ'ଣ କ'ଣ କଲେ, କ'ଣ ପାଇଁ ଏଇସବୁ କଲେ, ଆଉ କ'ଣ କଲେ ଦେଖନ୍ତୁ, ଯେଉଁମାନେ କରପ୍ଟ କରୁଥିଲେ, ମାନେ ଘୁଷ ନେଉଥିଲେ, ଯେଉଁମାନେ ଘୁଷକୁ ହଟେଇ ଦେଇ ହ୍ୟାଣ୍ଡସମ୍ ସାଲାରିଜ୍ କରିଦେଲେ। ଯେଉଁମାନେ କମ୍ ସାଲାରିଜ୍ ପାଉଥିଲେ, ସ୍ମଲ୍ ସାଲାରୀ, ଦେଖନ୍ତୁ ଯେଉଁମାନେ ସ୍ମଲ୍ ସାଲାରିଜ୍, ଅଳ୍ପ ସାଲାରୀ ପାଉଥିଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଳ୍ପ ଅଳ୍ପ ସାଲାରିଜ୍ ପାଉଥିଲେ, ସେମାନଙ୍କୁ ବଢ଼େଇ ଦେଇ ହ୍ୟାଣ୍ଡସମ୍ ସାଲାରିଜ୍ କରିଦେଲେ, ମାନେ ସେମାନଙ୍କର ସାଲାରୀ ବଢ଼େଇ ଦିଆଗଲା। କିନ୍ତୁ ଯେଉଁମାନେ ଘୁଷ ନେଉଥିଲେ ଘୁଷକୁ ପୁରା ରଖି ଦିଆଗଲା ଆଉ ହ୍ୟାଣ୍ଡସମ୍ ସାଲାରିଜ୍ ଦିଆଗଲା, ମାନେ ସାଲାରିଜ୍ ବଢ଼େଇ ଦିଆଗଲା ଆଉ ଘୁଷ ସିଷ୍ଟମ୍ ହଟେଇ ଦିଆଗଲା। ଘୁଷ ଏମାନେ ବହୁତ ନେଉଥିଲେ, ଲୁଟୁଥିଲେ କହିଲେ ଚଳେ, ତ ସେଥିପାଇଁ ଘୁଷ ସିଷ୍ଟମ୍ ଉଠେଇ ଦିଆଗଲା ଆଉ ସାଲାରିଜରେ କିଛି ଇନକ୍ରିଜମେଣ୍ଟ ବଢ଼େଇ ଦିଆଗଲା। ତ Father Cornwallis inaugurated policy of making appointments mainly basis of merits, ଯାହା କହିଗଲି ମେରିଟ୍ ହିସାବରେ ନେଲେ, ଆଉ ସେ ପଇସା ହିସାବରେ ଆଗରୁ ଥିଲା, ପଇସା ହିସାବରେ ନେଲେନି, ମେରିଟ୍ ହିସାବରେ କଲେକ୍ଟରକୁ ଆପଏଣ୍ଟେଡ଼ କଲେ। ତ ନେକ୍ସଟ ଦେଖିବା କ'ଣ, ଦେଖନ୍ତୁ ଜୁଡ଼ିସିଆଲ ରିଫର୍ମସ୍, ତାପରେ ଦେଖିବା ଜୁଡ଼ିସିଆଲ ରିଫର୍ମସ୍। ଜୁଡ଼ିସିଆଲ ରିଫର୍ମସ୍ କ'ଣ କହୁଛି? ଜୁଡ଼ିସିଆଲ ମାନେ କୋର୍ଟ କଚେରୀ। ତ କୋର୍ଟ କଚେରୀରେ ଆମେ କ'ଣ ପଢ଼ିବା? ଦେଖନ୍ତୁ, କୋର୍ଟ କଚେରୀରେ ଆମେ ଯଦି ଦେଖିବା, ପ୍ରଥମେ ଆସୁଛି ଏଟା ଚାରୋଟି ଭାଗରେ ବିଭକ୍ତ ହେଲା, ଇଏ ହେଉଛି ଚାରୋଟି। ତ ଇଣ୍ଡିଆ କେଉଁ ପୋଜିସନରେ ଆସୁଛି ଆମେ ତା ମଧ୍ୟରେ ଦେଖିବା। ଦେଖନ୍ତୁ, ମୁଁ ଆଗରୁ କହିକି ଯାଇଛି କି ଦୁଇଟି କୋଲକାତାରେ ଦୁଇଟି କରିଥିଲେ, ଯାହାକି ସିଭିଲ୍ କୋର୍ଟ ଆଉ ଗୋଟେ କ୍ରିମିନାଲ୍ କୋର୍ଟ। ସିଭିଲ୍ କୋର୍ଟକୁ କୁହାଯାଉଥିଲା ସଦର ଦିୱାନୀ ଅଦାଲତ, କ୍ରିମିନାଲ୍ କୋର୍ଟକୁ କୁହାଯାଉଥିଲା ସଦର ନିଜାମତ ଅଦାଲତ କୁହାଯାଉଥିଲା। ତ ତାକୁ ସମ୍ଭାଳିଲେ କିଏ? ଏ ହେଉଛି ଉପରେ ହେଉଛି ପୁରା ହାଏଷ୍ଟ ଲେବୁଲରେ ଏମାନଙ୍କର କିଏ? ସିଭିଲ୍ କ୍ରିମିନାଲ୍ କୋର୍ଟ, ଯିଏ ଯାହାକି ସମ୍ଭାଳୁଥିଲେ ଗଭର୍ଣ୍ଣର ଜେନେରାଲ। ଗଭର୍ଣ୍ଣର ଜେନେରାଲ କିଏ ଏବେ? ତ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଆମର ଲର୍ଡ଼ କର୍ଣ୍ଣୱାଲିସ୍। ୱାରେନ୍ ହାଷ୍ଟିଂ ପରେ ଆସିଲେ ଲର୍ଡ଼ କର୍ଣ୍ଣୱାଲିସ୍ ନା, ତ ଲର୍ଡ଼ କର୍ଣ୍ଣୱାଲିସ୍ ଏସବୁ ଉପରେ ସମ୍ଭାଳିଲେ। ତ ତାପରେ ନେକ୍ସଟ ତଳକୁ କ'ଣ ଆସିଲା? There were four provincial courts of appeal at Calcutta. କେଉଁଠି କେଉଁଠି ରହିଲା? କଲକାତା, ଡାକା, ଡାକା ଏବେ ହେଇଛି ଢାକା, ଯିଏକି ବାଂଲାଦେଶ ଯାଉଛି, ଆଉ ମୁର୍ଶିଦାବାଦ ଆଉ ପାଟନା। ତ ଏଇସବୁ ଚାରିଟାର ଥ୍ରୀ ୟୁରୋପିଆନ୍ ଜଜେସ୍କୁ ରଖାଗଲା, ଥ୍ରୀ ୟୁରୋପିଆନ୍ ଜଜେସ୍, ୟୁରୋପିଆନର ଜଜେସ୍କୁ ରଖାଗଲା ଏଠି ସେକେଣ୍ଡ ପୋଜିସନରେ। ତ ଥାର୍ଡ଼ ପୋଜିସନ୍ ଦେଖିବା। Third position, district and city courts function each under a European judge. Every district was provided. ଦେଖନ୍ତୁ, ଏ ବି ୟୁରୋପିଆନକୁ ରଖାଗଲା ଆଉ କଲେକ୍ଟରକୁ ରଖାଗଲା, ଯାହାକୁ ଆପଏଣ୍ଟେଡ଼ କଲେ ସେଇ ଗଭର୍ଣ୍ଣର ଜେନେରାଲ। ତ ନେକ୍ସଟ ଦେଖିବା ଇଣ୍ଡିଆନ୍ ଜଜେସ୍ ଅର୍ ମୁନସିଫ୍ସ। ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ଜଜେସ୍ ଆସିଲା, ତ ଇଣ୍ଡିଆ ଜଜେସ୍କୁ ଆଉ କ'ଣ କୁହାଯାଏ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁନସିଫ୍ସ ମଧ୍ୟ କୁହାଯାଉଥିଲା। ଇଣ୍ଡିଆନ୍ ଜଜେସ୍କୁ ମୁନସିଫ୍ସ କୁହାଯାଉଥିଲା। ତ ମୁନସିଫ୍ସ ଲାଷ୍ଟ ପୋଜିସନରେ ଆସି ପହଞ୍ଚିଲା। ତ ମୁନସିଫ୍ସ ଯେଉଁ କେସ୍କୁ ସମ୍ଭାଳି ପାରିବେନି, ତାହା ଯିବ ଉପର ଏଇ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟ ଯଦି ପାରିବେନି, ଫର୍ କୋର୍ଟକୁ। ଫର୍ ଯଦି ପାରିବେନି, କ୍ରିମିନାଲ ଆଣ୍ଡ ସିଭିଲ୍ କୋର୍ଟକୁ ଯିବ ଉପରେ। ତ ଏହିପରି ଇନକ୍ରିଜମେଣ୍ଟ ହେଲା ଉପର ପର୍ଯ୍ୟନ୍ତ। ଲୋୟାର ପୋଜିସନରେ ଇଣ୍ଡିଆ ବାଲା ରହିଲେ, ଯିଏକି ମୁନସିଫ୍ସ କୁହାଗଲା। ଦେଖିପାରୁଥିବେ, ଇଣ୍ଡିଆକୁ କେତେ ତଳେ ରଖିଲେ। କ'ଣ ପାଇଁ ରଖିଲେ? ସେମାନେ ଭାବିଲେ ଯେ ଇଣ୍ଡିଆ ଏତେ ସମ୍ଭାଳି ପାରିବେନି, ତ ଇଣ୍ଡିଆକୁ ଆମେ ତଳବାଲା ପୋଷ୍ଟ ଦେଇଦେଉଛୁ। In criminal cases Muslim laws. ଦେଖନ୍ତୁ, ୱାରେନ୍ ହାଷ୍ଟିଂ ସମୟରେ ହିନ୍ଦୁ ଲଜ୍ ଥିଲା। ତ ଇଏ ଆସିକି କ'ଣ କଲେ? ମୁସଲିମ ଲଜ୍ ମଧ୍ୟ କଲେ। ତ ମୁସଲିମ ଲଜ୍ ଆଉ ହିନ୍ଦୁ ଲଜ୍ ଦୁଇଟା ଲଜ୍ କଲେ। The judge was the deciding authority. Cornwallis was merciful. ଦେଖନ୍ତୁ, ଆଉ କ'ଣ କୁହାଯାଉଛି? Cornwallis was better known as law giver. ଏଇଟା ମନେ ରଖିବେ, ଲ ଗିଭର କାହାକୁ କୁହାଯିବ? କର୍ଣ୍ଣୱାଲିସକୁ। କ'ଣ ପାଇଁ? ସେ ବହୁତ ଲ ଆଣିଲେ ସମସ୍ତଙ୍କ ପାଇଁ, ମାନେ ବହୁତ ନିୟମ ସବୁ ଆଣିଲେ, ଯାହାଫଳରେ ଦେଖନ୍ତୁ ଆଉ କ'ଣ କଲେ ମେନ୍ ସିଷ୍ଟମରେ ଜୁଡ଼ିସିଆଲ, ପୋଲିସ, କମର୍ସିଆଲ, ଫିସ୍କାଲ ଏସବୁ କଲେ ଆଉ କୋର୍ଟ ସିଷ୍ଟମ କଲେ। ସେ କୋର୍ଟ ସିଷ୍ଟମକୁ କ'ଣ କୁହାଗଲା? ଦେଖନ୍ତୁ, was based upon the principle of Montesquieu. ଦେଖନ୍ତୁ, ମଣ୍ଟେସ୍କ୍ୟୁ ଅନୁସାରେ କଲେ। ମଣ୍ଟେସ୍କ୍ୟୁ ଅନୁସାରେ, ଯାହାର ମାନେ ହେଉଛି ଦ ସେପାରେସନ୍ ପାୱାର୍ସ। ଦେଖନ୍ତୁ, ସେପାରେସନ୍ ସବୁ ସେପାରେଟ୍ ସେପାରେଟ୍ କଲେ। କ'ଣ ସେପାରେଟ୍ ସେପାରେଟ୍ କଲେ, ତା ବିଷୟରେ ବି ମୋତେ ତ ଜାଣିଲେ ଆପଣମାନେ। ଦେଖନ୍ତୁ, ଯାହାକି ଆଡ଼ମିନିଷ୍ଟ୍ରେଟିଭ୍ ଥିଲା, ଆଡ଼ମିନିଷ୍ଟ୍ରେଟିଭରେ ଆଡ଼ମିନିଷ୍ଟ୍ରେଟିଭ୍ ସବୁ କିଛି ସମ୍ଭାଳୁଥିଲେ। କିନ୍ତୁ ଇଏ କ'ଣ କରିଦେଇଗଲେ? ରେଭିନ୍ୟୁ ଅଲଗା। ଯିଏ ରେଭିନ୍ୟୁ କରୁଛି ସେ ଜୁଡ଼ିସିଆଲରେ ପାରିବନି, ଯିଏ ଜୁଡ଼ିସିଆଲ କରୁଛି ସେ ରେଭିନ୍ୟୁ କରିବନି। ସବୁକୁ ଅଲଗା ଅଲଗା ପାର୍ଟରେ ଡିଭାଇଡ଼େଡ଼ କରିଦେଲେ। ଇଏ ଆସିକି ସବୁ ଅଲଗା ଅଲଗା ପାର୍ଟରେ ଡିଭାଇଡ଼େଡ଼ କରିଦେଲେ। This is the main important thing. ଦେଖନ୍ତୁ, ଆଉ କ'ଣ ଆସିଲା? Police reforms. ତ ପୋଲିସ ରିଫର୍ମସରେ କ'ଣ ଆସିଲା? ପୋଲିସ ମଧ୍ୟ ରିଫର୍ମସ୍ କଲେ। ପୋଲିସ ମଧ୍ୟ ଆଗରୁ ଥିଲା, ବଟ୍ this is ଦେଖନ୍ତୁ, ଏବେ କିନ୍ତୁ ପୋଲିସ ରିଫର୍ମସରେ କିଛି ନୂଆ ସୁଧାର ଅଣାଗଲା। ଯେପରି କ'ଣ କଲେ ନୂଆ ସୁଧାର ଦେଖିବା। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, the district judge control the police. ପୋଲିସକୁ କିଏ କଣ୍ଟ୍ରୋଲ କଲା? ଡିଷ୍ଟ୍ରିକ୍ଟ ଜଜ୍। ଡିଷ୍ଟ୍ରିକ୍ଟ ଜଜ୍ ପୋଲିସକୁ କଣ୍ଟ୍ରୋଲ କଲା। Each district was divided into thanas. ତ ଡିଷ୍ଟ୍ରିକ୍ଟ ତ ଥାନା କରିଦେଲେ, ଗୋଟେ ଗୋଟେ ଥାନା କରିଦେଲେ। ଗୋଟେ ଗୋଟେ ଥାନା କେତେ ଡିଷ୍ଟାନ୍ସରେ ରହିଲା? 20 ସ୍କୋୟାର ମାଇଲ୍ସ ଡିଷ୍ଟାନ୍ସରେ ଗୋଟେ ଗୋଟେ ଥାନା ରଖିଲେ। ଆଉ ଗୋଟେ ଗୋଟେ ଥାନାରେ ଇଣ୍ଡିଆନ୍ ଅଫିସରକୁ ଆପଏଣ୍ଟେଡ଼ କଲେ, ଯାହାକୁ ଡାରୋଗା କୁହାଗଲା। ଜଣେ ଜଣେ ଡାରୋଗା ରଖିଲେ। ସେଇ ଡାରୋଗା କିଏ? ଇଣ୍ଡିଆର ଜଣେ ଅଫିସର ରଖିଲେ। ଇଣ୍ଡିଆର ଅଫିସର ମାନେ ରଖିଲେ ଡାରୋଗା। ଆଉ ଡାରୋଗା ଅଣ୍ଡରରେ କିଛି କନଷ୍ଟେବୁଲ, ମେନି କନଷ୍ଟେବୁଲ, ବହୁତ କନଷ୍ଟେବୁଲ ରଖିଲେ। ଜଣେ ଡାରୋଗା ଅଣ୍ଡରରେ ବହୁତ ଜଣ କନଷ୍ଟେବୁଲକୁ ମଧ୍ୟ ରଖିଲେ, ଯିଏକି ସେ କହିଲେ ସେମାନେ କରିବେ। ତ ସେହିପରି ରଖିଲେ। ଦ ଡାରୋଗା ଏନ୍ଜଏଡ଼ ଅଲମୋଷ୍ଟ। ଦେଖନ୍ତୁ, ଏଠି ଅଦର ରିଫର୍ମସ୍ ଆଉ କିଛି ହେଲା। ଦେଖନ୍ତୁ, ଟ୍ରେଡ଼ିଂ ସିଷ୍ଟମ୍ ଯେଉଁ ଥିଲା, ତ ପ୍ରାଇଭେଟ୍ ଟ୍ରେଡ଼ିଂ ସିଷ୍ଟମକୁ ସବୁ ଗଭର୍ଣ୍ଣମେଣ୍ଟ ସେମାନେ କରିଦେଲେ, ଯାହାଫଳରେ ବୋର୍ଡ଼ ଅଫ୍ ଟ୍ରେଡ଼୍ କରିଦେଲେ। ସବୁ ସେମାନଙ୍କ କାଉନସିଲ୍ ହାତକୁ ନେଇନେଲେ, ବୋର୍ଡ଼ ଅଫ୍ ଟ୍ରେଡ଼୍ କରିଦେଲେ। ଆଉ କ'ଣ ହଟେଇ ଦେଲେ? ଆମର ପ୍ରାଇଭେଟ୍ ଟ୍ରେଡ଼୍ ସବୁ ହଟେଇ ଦେଇ ବୋର୍ଡ଼ ଅଫ୍ ଟ୍ରେଡ଼୍ କରିଦେଲେ। ପ୍ରାଇଭେଟ୍ ଟ୍ରେଡ଼୍ରେ କରପ୍ଟ ହେଉଥିଲା, ପଇସା ଲୁଟୁଥିଲେ, ସେଥିପାଇଁ ବୋର୍ଡ଼ ଅଫ୍ ଟ୍ରେଡ଼୍ କରିଲେ। କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ତ ଲର୍ଡ଼ କର୍ଣ୍ଣୱାଲିସ୍ କଲେ ଏଇସବୁ। ତ ଦେଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସ୍ ଟାଇମ୍ରେ ଏଇସବୁ ବହୁତ ପ୍ରକାର ହେଇଛି। ସେ କ'ଣ କରିଲେ ନା, ମେନ୍ ମେନ୍ ଜିନିଷ ଯାହାକି କରିଦେଇଗଲେ, ଆଡ଼ମିନିଷ୍ଟ୍ରେସନକୁ ବହୁତ ବିଭିନ୍ନ ଯିଏ କରିଦେଲେ ସେଟଲମେଣ୍ଟ। ଦେଖନ୍ତୁ, ଅଲଗା ଅଲଗା ପାର୍ଟରେ ଡିଭିଜନ୍ କରିକି ଗଲେ ସେ। ଯେ ରେଭିନ୍ୟୁ କରିଛି ଜୁଡ଼ିସିଆଲ କରିପାରିବନି, ଜୁଡ଼ିସିଆଲ ରେଭିନ୍ୟୁ କରିପାରିବନି। ଅଲଗା ଅଲଗା ସମସ୍ତଙ୍କୁ ଅଲଗା ଅଲଗା ପାର୍ଟରେ ବିଭକ୍ତ କରି ଦେଲେ। ତ ଦେଖନ୍ତୁ, ଇଏ କ'ଣ କଲେ?
His permanent settlement of land revenue, land revenue permanent settlement defects ହେଇଗଲା, ସେତେ ହେଇପାରିଲା ନାହିଁ। ବଟ୍ କ'ଣ ଭଲ ହେଲା ତାଙ୍କର? His administrative, ଯେ ସିଭିଲ୍ ସର୍ଭିସେସ୍ କଲେକ୍ଟର ସେଟିଂ ଆଉ ଜୁଡ଼ିସିଆଲ ରିଫର୍ମସ୍, ଏଇ ଦୁଇଟା ରିଫର୍ମସ୍ ଭଲ କଲେ ସେ, ୱେର୍ ସଲିଡ୍ ଆଚିଭମେଣ୍ଟସ୍, ଯାହାକି ଭଲ କଲେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ଆଡ଼ମିନିଷ୍ଟ୍ରେଟିଭ୍ ଆଉ ଜୁଡ଼ିସିଆଲ ସିଷ୍ଟମ୍ ଏ ଦୁଇଟା ଭଲ କରିଦେଇ ଗଲେ। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ସକାଳେ ମଧ୍ୟ ମୁଁ ଜିକେ ଅପଲୋଡ଼ କରୁଛି ଡେଲି, ତ ଜିକେ ବି ପାଇପାରିବେ, ଜିକେ ଆଉ କରେଣ୍ଟ ଆଫେୟାର୍ ବି ପାଇପାରିବେ। ତ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି ଯଦି, ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏ କହୁନି କି ମୁଁ ଏଇ ଚ୍ୟାନେଲ୍ ଲାଭଦାୟକ ହେବ, ଅଲଗା ଚ୍ୟାନେଲ୍ ମଧ୍ୟ ଦେଖିପାରୁଥିବେ, ଦେଖିପାରନ୍ତି, ବଟ୍ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବହୁତ ବେସିକ୍ରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ବୁଝେଇବା ପାଇଁ, ଯାହାଫଳରେ ବେସିକ୍ରୁ ପୁରା କମ୍ପ୍ଲିଟ୍ ଆପଣଙ୍କର ନଲେଜ୍ ହେଇଯିବ, କୌଣସି ବି କ୍ୱେଶ୍ଚନ୍ ଆସିଲେ କରିପାରିବେ। ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ବି କିଛି ନେଇକି ଆସୁଛି, କ୍ୱେଶ୍ଚନ୍ ବି ଆପଣମାନଙ୍କୁ ରିଭିଜନ୍ ହେଇଯିବ। ସବୁ ପ୍ରକାର ମ୍ୟାଥ୍ ହଉ, ରିଜନିଂ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଆମର ଜିକେ ହଉ, ସବୁ ମୁଁ ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏତେ କଷ୍ଟରେ ଅଫିସରୁ ଆସି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି ଆପଣଙ୍କ ପାଖରୁ ଆଶା କରିବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। Thank you for watching this video. ଦେଖନ୍ତୁ, ଆଉ ଗୋଟେ କଥା କହିବି, views is not important, views ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ କ'ଣ ଶିଖଉଛି, ଆପଣମାନେ କ'ଣ ଶିଖିଲେ, this is important. ସେଇ ସବୁ ଶିଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି କିଛି ଶିଖେଇ ପାରୁଛି ତାହେଲେ ଦେଖନ୍ତୁ, ଭ୍ୟୁଜ୍କୁ ଦେଖନ୍ତୁ ନାହିଁ, ଭ୍ୟୁଜ୍ କେତେ ଆସୁଛି ନ ଆସୁଛି। କାହାରି ବି ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଗ୍ରୋ ହୁଏ ନାହିଁ। ତ ଭ୍ୟୁଜ୍କୁ ଯଦି ଚାହିଁବେ ତ ଏହିପରି ଭିଡ଼ିଓ ମିସ୍ କରିଯିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନେକ୍ସଟ ଭିଡ଼ିଓ ବି ଦେଖନ୍ତୁ। ପାର୍ଟ 1, ପାର୍ଟ 2 ବି ମୁଁ ଦେଇଦେଇଛି, ଅପଲୋଡ଼ କରିଦେଇଛି। ତ ପାର୍ଟ 1, ପାର୍ଟ 2 ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିପାରିବେ ଡେସ୍କ୍ରିପସନ୍ରୁ ଯାଇ, କିମ୍ବା ମୋ ଚ୍ୟାନେଲ୍କୁ ଯାଇକି ବି ଦେଖିପାରିବେ ପ୍ଲେଲିଷ୍ଟରେ। ଆଉ ଯଦି PDF ଚାହୁଁଛନ୍ତି ତାହେଲେ ମୁଁ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଯାଇକି ଜଏନ୍ ହେଇପାରନ୍ତି। Thank you for watching this video. Jay Hind,